ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ନମସ୍କାର। ଆଜି ଆଜ୍ଞା ଗୋଟେ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା ଯେ ମୁଁ ଗତ ଏପିସୋଡ଼ରେ କହୁଥିଲି, ଗାୟତ୍ରୀ ସାଧିଲେ କ'ଣ ଅସୁବିଧା? ଆଜ୍ଞା, ଯିଏ ଜନ ବସିକି ସାଧିବ, ସାଧିବାର ପ୍ରଣାଳୀ ଅଛି। ସାଧିକି ସେ ସବୁ ବହୁତ ଜ୍ଞାନ କରିବ। କିନ୍ତୁ ଯଦି ସେ ବ୍ରହ୍ମକୁ ସାଧିବା ପାଇଁ ଚିନ୍ତା କରେ, ବ୍ରହ୍ମ ତାର କ'ଣ କ୍ଷତି କରିବ? କିଏ ସାଧିକି କ'ଣ କ୍ଷତି ପାଇଥିଲେ? ବ୍ରହ୍ମପଦ ସେ କାହାକୁ ଦେବ ନାହିଁ। କାରଣ ପରମବ୍ରହ୍ମ ପଦ ପାଇଁ ଦିନେ ଆମର କଥାକାରମାନେ ସବୁ କୁହନ୍ତି, ଚନ୍ଦ୍ର ବସି ତପସ୍ୟା କଲେ। ଇଏ ବହୁତ ବାଣୀ ଆଜ୍ଞା। ଇଏ ବାଣୀ ଆପଣମାନେ କେବେ ଶୁଣିଥିବେ କି ନଥିବେ, ମୁଁ ତା କହିପାରିବିନି। ଚନ୍ଦ୍ର ବସି ତପସ୍ୟା କଲେ ବହୁତ ଦିନ ପର୍ଯ୍ୟନ୍ତ। କାରଣ ସେ କହିଲେ, ମୁଁ ପରମ ପଦ ନେବି, ମୋତେ ପରମବ୍ରହ୍ମଙ୍କର ଦର୍ଶନ ମିଳିବ। ଚନ୍ଦ୍ର ବସି ତପସ୍ୟା କଲେ। ଆସ୍ତେ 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 ବହୁତ ଦିନ ଯେତେବେଳେ ବିତିଗଲା, ମୁଁ ଆପଣମାନଙ୍କୁ କହିଛି, ଯେଉଁ କୌଣସି ଜିନିଷ ଆପଣ କରିବେ, ଲଗାତାର ଭାବେ ରହିଲେ ସେ ଲୟ ଠାକୁରଙ୍କ ପାଖକୁ ନିଶ୍ଚିତ ଯିବ। ଠାକୁର ସେଇଠୁ ଜାଣିଲେ, ଆଦେଶ ଦେଲେ, ଯାଅ ତାଙ୍କୁ ଚନ୍ଦ୍ରକୁ ଡାକ, ସେ କ'ଣ ପାଇଁ ବସି ତପସ୍ୟା କରୁଛି? କହିଲେ, ମୁଁ କାହିଁ ଯିବି? ଚନ୍ଦ୍ର ସେଇଠୁ କହିଲେ, ମୁଁ କାହିଁକି ଯିବି ଠାକୁରଙ୍କ ପାଖକୁ? ମୁଁ ଠାକୁରଙ୍କ ପଦ ନେବି, ପରମ ପଦ ନେବି। ସିଏ ଆଜ୍ଞା ପରମ ପଦ କାହାକୁ ଦେବ ନାହିଁ। ପରମ ବ୍ରହ୍ମ ସିଏ, ସିଏ ତାର ଶୂନ୍ୟ ବ୍ରହ୍ମ। ସିଏ ସେଇଠୁ ଚନ୍ଦ୍ରକୁ ଚକ୍ର ଦ୍ୱାରା ଛେଦନ କଲେ। ଯେଉଁ ଦିନ ଆଜ୍ଞା ଚକ୍ରରେ ଚନ୍ଦ୍ରକୁ ଛେଦନ କଲେ, ସେଇଦିନ ଅମାବାସ୍ୟା ହେଇଗଲା। ଚନ୍ଦ୍ର ନିଷ୍କ୍ରିୟ ହେଇଗଲା, ଆଉ ଚନ୍ଦ୍ର ରହିଲାନି। ତେଣୁ ଧରାବକ୍ଷକୁ ଆଉ ସୁଶୀତଳ ରାତ୍ରରେ ଆସିଲା ନାହିଁ। ମୁଁ ଆପଣମାନଙ୍କୁ ବୁଝେଇଛି, ସୂର୍ଯ୍ୟ କିରଣ ଉତ୍ତପ୍ତ ଯେତିକି ଦେବ, ଚନ୍ଦ୍ର କିରଣ ଶୀତଳତା ସେତିକି ଦେବ। ତାର ଦେବତ୍ୱର ଅଂଶ ଅଛି। ସେ ଯେଉଁ ଶୀତଳତା ନ ପାଇଲେ ବୃକ୍ଷରାଶି ହେଉ ବା ମନୁଷ୍ୟ ସମାଜ ହେଉ, ରହିବେନି, ବହୁତ କ୍ଷତିଗ୍ରସ୍ତ ହେବ। ତେଣୁ ଚନ୍ଦ୍ରର ସୁଶୀତଳା ଯେତେବେଳେ ନ ମିଳିଲା, ଧରା ସେଇ ସେଇଠୁ ଆତ୍ମତ୍ରାଣ କଲେ, ଠାକୁରଙ୍କୁ କହିଲେ। ଠାକୁର ତାକୁ ଜୀବନ୍ୟାସ ଦେଲେ, ପୁଣି ପୁନର୍ବାର ତାକୁ ଜୀବିତ କଲେ। ଯେଉଁଦିନ ସେ ଚକ୍ରରେ ସେଦିନ ଛେଦନ ହେଇଥିଲା, ସେଇଦିନ ହିଁ ଅମାବାସ୍ୟା ହେଲା। ତାପରେ ସେ ଚକ୍ରରେ କଟିଥିବାରୁ 16 ଖଣ୍ଡ ହେଇକି କଟିଲା ଆଜ୍ଞା, 15 ଖଣ୍ଡ। ସେ ଯେଉଁ ଗୋଟେ ପକ୍ଷ ପର୍ଯ୍ୟନ୍ତ ଧୀରେ ଧୀରେ ଚକ୍ରେ ଚକ୍ରେ ବଢ଼ି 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 ଯେଉଁଦିନ ସମ୍ପୂର୍ଣ୍ଣତା ହେଲା, ସେଇଦିନ ସେ ପୂର୍ଣ୍ଣିମା ହେଲା, ପୂର୍ଣ୍ଣଚନ୍ଦ୍ର ଧରାବକ୍ଷକୁ ଦେଖା ହେଲା। ଇଏ ଆଜ୍ଞା ସବୁ ବହୁତ ଭଲ ଭଲ ସୁନ୍ଦର ବିଷୟବସ୍ତୁ। ଆପଣ ଧୀର ମନ ଦେଇ ଶୁଣିଲେ ବହୁତ ଜ୍ଞାନ ଅର୍ଜନ ହେବ। ତେଣୁ ଚନ୍ଦ୍ରକୁ ସାଧିବା ପାଇଁ ଦେଲେ ନାହିଁ, ପରମ ପଦ କେବେ ପାଇପାରିବେନି। ଯେତେ ମୁନି, ଯୋଗୀ, ଋଷି, ଦେବ ସମସ୍ତେ ଚିନ୍ତା କରିଛନ୍ତି, ବ୍ରହ୍ମା ବି ଦିନେ ଚିନ୍ତା କରିଛନ୍ତି। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି କାହିଁକି, ତାର ବହୁତ କାରଣ ଅଛି, ବହୁତ ଷ୍ଟୋରି ଅଛି ଆଜ୍ଞା, ଯେଉଁ ଷ୍ଟୋରି ଅଳ୍ପ ଅଳ୍ପ ଲୋକ ବି ଜାଣିଥିବେ। ଚନ୍ଦ୍ର ସେଇଠୁ ବସି ସେଇଠୁ ନୀରବ ହେଇଗଲା। ତେଣୁ ଏସବୁ ଜିନିଷ ବହୁତ କିଛି ଜ୍ଞାନ ଅଛି, ସବୁ ଶିଖିଲେ ଜାଣିଲେ ହେବ ଯେ ଆପଣମାନେ ଶୁଣିବେ ବହୁତ ତତ୍ତ୍ୱବାଣୀ। ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ଖୁବ୍ ସର୍ଟକଟ୍ ସମୟରେ, ମୁଁ କହୁନି ଲଙ୍ଗ୍ ଏପିସୋଡ଼ କଲେ ତ ବହୁତ ଲଙ୍ଗ୍ ଏପିସୋଡ଼ କରିଦେବି, କିନ୍ତୁ ସମୟ ବହୁତ ମୂଲ୍ୟବାନ, ତାକୁ ଦେଖନ୍ତୁ। ଅଯଥା ସମୟ ନଷ୍ଟ ନ କରିକି କିଛି ଜ୍ଞାନବାଣୀ ଶୁଣନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ ଜ୍ଞାନବାଣୀ ପାଇବେ। ପୁଣି ଆହୁରି ଆଜ୍ଞା ପବନକୁ ସେଇଭଳି ବି କାଟିଥିଲେ। ଯେଉଁ କହୁଛନ୍ତି 49 ଖଣ୍ଡ, 49 ମୂର୍ତ୍ତି ହୋଇ ପବନ ବହିବ, କାହିଁକି 49 ଖଣ୍ଡ ପବନ ସେ ହେଲା? କିଏ ସେ 49 ଖଣ୍ଡ କଲେ ସେ ପବନକୁ? ତେଣୁ ସେ ଯେତେବେଳେ ସୃଷ୍ଟିରେ ସର୍ଜନା କରିଛନ୍ତି, ପଞ୍ଚଭୂତରେ ସେ ସୃଷ୍ଟି କରିଛନ୍ତି, ଆପଣଙ୍କର କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ ମିଶେଇକି ସବୁ ରଖିଛନ୍ତି। କିନ୍ତୁ ସୂର୍ଯ୍ୟ କୌଣସି ଦିନ ଗର୍ବ ଦେଖେଇ ନାହାନ୍ତି। ସେ ତାଙ୍କ ଆଜ୍ଞାରେ ସେ ତାଙ୍କର ଚାଲିଛନ୍ତି। ତେଣୁ ପବନ ବି ଦିନେ ବସିକି ଚିନ୍ତା କରିଥିଲା ମୁଁ ପରମ ପଦ ନେବା ପାଇଁ, ତାକୁ ବି ତାର ଆତ୍ମାକୁ ଛେଦନ କରିଥିଲେ, ସେ ବି 49 ଖଣ୍ଡ ହେଇଗଲା। ପୁଣି ପବନ ବହିଲାନି, ଶଶାଗରା ଧରା ହାହାକାର ପଡ଼ିଗଲା। ତେଣୁ ଠାକୁର ପୁଣି ତାକୁ ଜୀବନାଶ କଲେ। ସେ 49 ଖଣ୍ଡ ହେଇଥିବାରୁ ସେଇପାଇଁ 49 ମୂର୍ତ୍ତି ପବନ ବହେ ସେ। ସବୁ ବହୁତ ବାଣୀ ଅଛି ଆଜ୍ଞା, ଠାକୁରଙ୍କ ଦ୍ୱାରା ହେଇଛି। ସିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ସ୍ୱୟଂ ନିରାକାର ବ୍ରହ୍ମ, ସେ ଶୂନ୍ୟ ବ୍ରହ୍ମ।
ତାର ଆଦି ନାହିଁ ନା ଅନ୍ତ ନାହିଁ ନା ରୂପ ନାହିଁ ନା ରେଖ ନାହିଁ, କିନ୍ତୁ ସେ ହିରଣ୍ୟଗର୍ଭା, ସମସ୍ତ ତା ଗର୍ଭ ଭିତରେ ରହିଛନ୍ତି। କିନ୍ତୁ ସେ ଯେତେବେଳେ ଚାହିଁବ ସବୁବେଳେ ସବୁଠି ରହିପାରିବ। ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛୁ, ଯେତେବେଳେ ଭକ୍ତ ଆମର ହିରଣ୍ୟକଶିପୁ ହେଲେ, ତାଙ୍କ ଭକ୍ତକୁ ରକ୍ଷା କରିବା ପାଇଁ ସେ ଖମ୍ବ ଭିତରୁ ବାହାରି ଆସିଲେ। କେମିତି ଆସିଲେ ଆଜ୍ଞା? ଆମର କଥାକାରମାନେ ଯେଉଁ ମତ ଦିଅନ୍ତି। ତେଣୁ ତାଙ୍କର ବହୁ ଶକ୍ତି, ସେ ଶକ୍ତିକି ଆମେ ସେ ବହୁତ ସୂକ୍ଷ୍ମ ଶକ୍ତି ଆଉ ବହୁତ ପରମ ଶକ୍ତି। ଅଣୁରୁ ପରମାଣୁ ସେ ତିଆରି କରିପାରୁଛନ୍ତି। ଅଣୁ ବହୁତ ସୂକ୍ଷ୍ମ ଆଜ୍ଞା। ସେ ପାଇଁ ସମସ୍ତେ କୁହନ୍ତି ଅଣ ଅକ୍ଷର ବୋଲି, ଯାହାକୁ ମୁଁ ଆପଣମାନଙ୍କୁ ସବୁ ବୁଝେଇଛି। ଅଣ ଅକ୍ଷର ଯାର ଦେହି, ଆଦି ଅନନ୍ତ ତାର ନାହିଁ। ଆପଣମାନେ ଯେଉଁ ଅକ୍ଷର ଲେଖୁଛନ୍ତି, ପ୍ରଥମ ଗୋଟେ ବିନ୍ଦୁ ବସେଇଲେ ସେଇଟା କ'ଣ ସେ ଅକ୍ଷର କିଛି ମାତ୍ରା ଅଛି କି? ମାତ୍ରା ନାହିଁ। କିନ୍ତୁ ମାତ୍ରାକୁ କରଉଛି କିଏ? ସେଇ ଆଜ୍ଞା, ସେଇ ଶରୀରରେ ଅଛି, କିନ୍ତୁ ତାକୁ ଚିହ୍ନିବା ଟିକେ କଷ୍ଟ। ତାକୁ ସମସ୍ତେ ଚିହ୍ନିବେ, ସେମାନେ ଜାଣିବେ, ବହୁତ ମାୟା ଛେଦନ ହେଇଯିବ। କିଛି ନାହିଁ ଆଜ୍ଞା ସଂସାରରେ। ଏସବୁ ବହୁତ ଜ୍ଞାନମଣି ଅଛି। ଏତେକ ରହୁଛି ଆଜ୍ଞା। ଆପଣମାନେ ଯଦି ଭଲ ଲାଗୁଥାଏ, ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ କିଛି ଜ୍ଞାନବାଣୀ ପାଇବେ। କୋଟି କୋଟି ନମସ୍କାର ଆଜ୍ଞା।